ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନକେ ସ୍ୱାଗତ ହେ। ତ ଏଇଟା ଦେଖନ୍ତୁ, ଆମର ସକାଳର ରୁଟିନ୍ ସବୁ ଚଲତେ ଯାଉଛେ। ଆଉ ଆଜକା କଣ୍ଟିନ୍ୟୁ ଥାନ୍ ଭିଡ଼ିଓ ଥି। ଆଜକା ନା ଆମର ବେଶୀ ରୁଟି ପିଠା କାର୍ଯ୍ୟକ୍ରମ ଅଛି। ମାନେ ସ୍ନିଗ୍ଧା ଆସିଛନ୍ ତାଙ୍କର ରଥଯାତ୍ରା ଲାଗି, ତାଙ୍କର ଶ୍ୱଶୁର ଘର ଯିବେ, ତ ସେଥିଲାଗି ଆମର ଏଇଟା ରୁଟି ପିଠା ଷ୍ଟାର୍ଟ ବନାବାର ଆରମ୍ଭ ହେଇଛି। ଦେଖ, ତ ଏଇଟା ସବୁ ରୁଟି ପିଠା କାର୍ଯ୍ୟକ୍ରମ ଥି ଲାଗିଛନ୍। ଆଉ ଯେ ଯେ ଫ୍ରି ଅଛନ୍ ବନଉଛନ୍, ଅଧା ରନ୍ଧା ବଢ଼ା ଦି ଅଧା ରୁଟି ପିଠା ଦି ଲାଗିଛନ୍। ଆଉ ଷ୍ଟାର୍ଟିଂନୁ କାଣା ବନା ହଉଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଦେଖୁନ୍।
ଏଇଟା କାଏ ଗୋ? ଲବଙ୍ଗ ଲତା କଥା। ଗଜମୁକୁଟା କହ।
ଲଳିତା ଲବଙ୍ଗ ଲତା।
ଏ ଲବଙ୍ଗ ଲତା କେ ପ୍ରୋସେସ ହେ।
ହଁ, ଏଇଟା ପ୍ରୋସେସ। ଏଇଟା ପହିଲା ଚିଟକି ପହିଲା ଚିଟକି ଦେନ୍ ଗୋଲ କରିଦେନି ନା।
ଓ ପହଲା ଇଲା। First process.
Then this. Then this. Then this. ସେନୁ ଏଇଟା ଦବାଇ ଦି। ସେନୁ ଏଇଟା କରବା। ସେନୁ ସେଇଟା।
ଏଇଟା ସେନୁ ସେ ଘନା।
ଅକର ମାକେ ଦେଖେନ୍ ମାମା।
କାଁ ବନଉଛ?
ଲବଙ୍ଗ ଲତା ଗଜ ମୁକୁତା।
ଖାଇଲେ ପଡ଼ିବ।
ଏ ବେଟା, ଗୁଲୁ ଗୁଲୁ କରିଦିଅ ତ।
ତ ଦେଖବେ ନା, ଏନ୍ତା ବନଉଥିଲୁ ବୋଲେ ବାବୁ ଆସି ଆସି ମଜା ମଜା ନେ ପୁରା ଏଣ୍ଟରଟେନମେଣ୍ଟ କରୁଛେ। ଆମକର ଗୋଡ଼ ହାତ ଦୁଖୁଥିବା ଛାଡ଼ିଯିବା, ତ ସେ ଆସି ଆସି ମଜା ମଜା ଏଣ୍ଟରଟେନମେଣ୍ଟ ତାର ଦେଖୁନ୍।
ଛିଡ଼େ ଏ ଚପଲ ତ ନାଇଁ। ଛି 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 ଛି, ଅଲଗା। ଏ ତାଲୁ କେନା ଲଟକେଇଛ ଦେଖ। ବାବୁ ଅସ୍କଟିଆ ଚପଲ।
ତ ବାବୁର ମସ୍ତି ସାଙ୍ଗେ ସାଙ୍ଗେ ପୁରା କାମ ଚାଲିଛେ ଦିନ ଭର। ଥରେ କେନ୍ତା ଗୋଟେ ତ ଇଏ କରିଦେଲୁ ଆମେ, ହଁ, କାଠି ମିନକିଟା ଦୁଇଥର ଆମକେ ଫେର୍ କରି ଲାଗଲା। ଆଉ ଦେଖୁନ୍ କି ପୁରା ସବୁ ଇଦି ପ୍ରୋସେସ୍ ଛାଡ଼ିଛେ। ଦାଦା ଏଇଟା ସମାସିକା ଦାଦା ଏଇଟା ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍। ଏଇଟା ଲବଙ୍ଗଲତା ଆଉ ସିଆଡ଼େ କାଠି ମିନକି ଲାଗି ଫେର୍ ରେଡ଼ି କରୁ, ମାନେ ଆମେ ଚିଟକା ଚୁଟକି କରିକି କଟା ଚୁପା ଚଲିଛେ। ଫେର୍ ସେନୁ ମିଠା, ଏଇଟା ମିଠା ଲାଗି ଏଇଟା ମୋତେ ପଚରାଲେ, ଏଇଟା ଯାହା ଠିକ୍ ଅଛି କି ନି, ମାନେ ଗୋଲ ସାଇଜ୍ ଠିକ୍ ହେଇଛି କି ନି ଯା ପଚରିବାକୁ କହିଲେ। ମୁଇଁ ଯାଇକିରି ଏଇଟା ପଚରି ଆସିଲି। ସାଇଜ୍ ବଡ଼ ସାନ ଥରେ ତ ଆମେ ସବୁ ବଡ଼ ବଡ଼ କରିଥିଲୁ, ଫେର୍ ଖୁଟି ଖୁଟି କରି ଫେର୍ ଛୋଟ, ଫେର୍ ଛୋଟ ହେଇଗଲା, ଫେର୍ ବଡ଼, ଏନ୍ତା ସବୁ ଲାଗିଥିଲା। ଲାଷ୍ଟ ଠିକ୍ ହେଲା। ଆଉ ଏଇଟା ସାଇଜ୍ ବନେଇକିରି ଏଇଟା ଆମେ ସମସ୍ତେ ବନଉଛୁ। ମସ୍ତ ଲାଗୁଥିଲା, ସମସ୍ତେ ମିଲିଜୁଲିକିରି ବନଉଥିଲେ, ଜନା ବି ନି ପଡ଼ୁଥିଲା ପୁରା। ଆଜକେ ଆମର୍ ଖାଇବାର୍ ପିଇବାର୍ ବି ଇଦି ସେଦି ଟାଇମ୍। ତ ଦେଖୁନ୍, ଏଇଟା କାଠି ବି ବନିଗଲା। ଆଉ ନା ଫେର୍ ସେନୁ ଘରକେ ଆସିଲି। ଏଇଟା ଦେଖୁନ୍, ଆମେ ଆମ୍ କାଟୁଛେଁ। କାଁ କହେସନ୍ କି ମାନେ ଘିନି ଆଣିଥିଲୁ ଯେନ୍ ଆମ୍ ଗୁରା, ଗୁଟେ କୁହି ଯାଇଥିଲା, ମତେ ଗାଏ ଲାଗଲେ ନି ଦେଖବାର୍ କହିକିରି ସବୁ ଧ୍ୟାନ ଦେଇନି ହେ ନା। ତ ଗୁଟେ ଟିକେ ଖରାପ ହେଇଯାଇଥିଲା ନ, ତ ତାକେ ଫେର୍ ଅଲଗେଇ ଦେଲି, କାଟିଦେଲି। ବାକି ଭଲ୍ ଲାଗୁଥିଲା। ଏନ୍ତା ଆମ୍ ଗୁରା ବେଶୀ ମାନେ ବେଶୀ ବେଲ୍ ବେଶୀ ପାଚିଗଲେ ଭଲ୍ ନି ଲାଗେ, ଟିକେ କଞ୍ଚା ଥିବା ଆଉ କାଟିବେ ବେଲେ ଭଲ୍ ଲାଗ୍ବା। ତ ସରିଗଲାନ, ଦୁଇ ତିନିଟା ଅଛେ। ତ ତାପରେ ଆମେ ନା ଦୁକାନ ଗଲୁ। କେତେ ଦିନ ଦୁକାନ ଯାଉଁ ଦୁକାନ ଯାଉଁ, 2-3 ଦିନ ସେ ରଥଯାତ୍ରା ନି ହେଇଥିଲା ଆଉ ଯାଉଁ ଯାଉଁ ଦେଖ୍ମା କହୁଥିଲେ। ତ ନା ଆମକେ ନି ଉସୁରୁଥିଲା ଘରର ବୁତା କାମ ଥି। ତ ଏଇଟା ଉସରଲା ବେଲେ ଯାଇଥିଲୁ। ଆଉ ଦେଖିକି ଏଇଟା ଦୁଇଟା ଛୁଆ ମଙ୍ଗଳସୂତ୍ର ବାଛୁଛନ୍ ଆଉ ନାଇଟି ଦେଖାବ କହିଲେ। ତ ମଙ୍ଗଳସୂତ୍ର ସୁନ୍ଦରଟା ଆସିଥିଲା, ତ ଏଇଟା ଚଏସ୍ କରୁଛନ୍ ଦୁଇ ଜଣ ପଚରା ଉଚରା ହେଇକିରି। ସ୍ନିଗ୍ଧା ନୂଆ ନୂଆ ନିଆ ଜାନନ୍ କେନ୍ଟା ଭଲ୍ ଲାଗ୍ସି କେନ୍ଟା ଲାଗେ, ତାଙ୍କ ଦିଦିକିଟା ପଚରି ପଚରିକିରି ଏଟା ବାଛୁଛନ୍ ଦୁଇଟା। ଆଉ ମସ୍ତ ମସ୍ତ ଲାଗୁଥିଲା ମଙ୍ଗଳସୂତ୍ର ଦୁଇଟା ଯେନ୍ ବାଛିଲେ ଯେ। ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା ଦୁଇଟା ଦୁଇଟା ବାଛିଲେ। ତାପରେ ନା ମୋତେ ନାଇଟି ଦେଖା କହିଲେ। ତ ନାଇଟି ନା ଏଇଟା ପହିଲେ ଗେଞ୍ଜିଟା ମୁଇଁ ଦେଖଉଥିଲି, ଆଉ ପହିଲେ ଗେଞ୍ଜିଟା ଦେଖା କହିଲେ। ଆଉ ଗେଞ୍ଜି ବି ବହୁତ ମୋଟା ମୋଟା ମସ୍ତ ଥିଲା, କିନ୍ତୁ ନା ଏଇଟା ଫେର୍ ବର୍ଷା ମାସେ ନି ଶୁଖେକୁ କଟନ୍ଟା ଦେଖ କହିଲେ। ତ ମୁଇଁ କଟନ୍ଟା ବାହାର କରୁଥିଲି। ଆଉ କଟନ୍ ନାଇଟି ପିନ୍ଧିବେ ବେଲେ ଦେହକେ ବି ଭଲ୍ ଲାଗ୍ବା, ଭଲ୍ ଲାଗ୍ସି। ତ ନା କଟନ୍ଟା ହିଁ ଭଲ୍ କହିଲେ। ଏଇଟା ପାଇଁଜଲଟେ ବି ବାଛିଛନ୍। ଆଉ ଫେର୍ ସେନୁ କଟନ୍ ନାଇଟି ବାଛିବି କହିଲେ। ଏଇଟା କଟନ୍ ନାଇଟି ଦୁଇଟା, ଦୁହି ବହେନ ଗୁଟେ ଗୁଟେ ଏଇଟା ବାଛିଲେ।
ଆଉ ସେନୁ ଦେଖିବେ କମେଡ଼ି ଟିକେ। ଓ।
ଏଇଟା ଗୋଟେ ଭଲ ଲାଗୁନି।
ଧୁଲା ଯା ବାହା ଯାକ ଯା ଚାଲତି।
ବାବୁ।
ତୁମର ଶାଶ ପୁରା ମୁଡ଼ିଆ ମାରି। ଏ ଭଲ ଦିଶିବ, ଟିକେ ଫିଟିଂ କରି ଲାଗିବ ନୁ, ଟିକେ ଫିଟିଂ କରି ଲାଗି।
ଏ ନନି ଭଲ ଦେସି ଫିଟିଂ କରେ ଲାଗି।
ଆରେ ଫିଟିଂ କରି ଲାଗତେ।
ଫିଟିଂ ନାଇଁ କରେ ଲାଗଲେ ହେଇଗା। ତୋର ମା ଡୁରି କଣ।
ୱାଓ। ଏ ଆମର ଦୁକାନେ କାକାଲେ ବଗା ଦବ।
ଛନ୍ଦଲା হবে। ଓଇ ନାଇଟି।
ଏବେ କାଟେ ଲାଗି ଓ ତଲ ଉପର ସାଇଡ୍ ଲା ବଢିଆ ଦିଶତେ, କିନ୍ତୁ ତୁମର ଲୁକ୍ ଲା।
କାଟେ ଲାଗି ଏ।
ନେ।
ଏବେ ଦେଖ ମୁଇଁ ଯେମିତି ଦେଖ
ତ ରାତି କାଁ କାର୍ଯ୍ୟକ୍ରମ ଥିଲା ଜାଣିଛନ୍ ନା? ଆଜି ନା ଗୁପଚୁପ ବନାବାର ଅଛି। ରାତି ସମସ୍ତେ ଏକଜୁଟ ହେଇଛୁ, ଆଉ ମଜା ଲାଗ୍ବା। ସେଦିନ ବି ବନେଇଥିଲୁ ଏନ୍ତା, ସବୁ ଜମକ ଲାଗଲେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ପିଆଜ କାଟୁଛେଁ ଆଉ ମୋର୍ ଶାଶ୍ ନିଛୁଛନ୍। ଆଉ ଇଆଡ଼େ ବି ଆଉ କେତେଟା ସେ ରୁଟି ପିଠାର ବାକି ଥିଲା, ଆଉ ମୋ ନନନା ହଉ ମୋ ଦାଦା ବନଉଛନ୍ ବୋଲି ପଚରାଉଛନ୍।
କେନୁ ମିସ୍ତ୍ରୀ ଆଇଛ ଗୋ? ଏ ମିସ୍ତ୍ରୀ ମାନେ କେନ ର?
ହାଫସୁପାଲି।
ହାଫସୁପାଲି। ଡାକବ ତୁମର ଗାଁନେ ଯଦି କାଁ କାଣା ବନାବର ଥିବା ହେଲେ ହାଫସୁପାଲି ନୁ ମିସ୍ତ୍ରୀ।
ହଁ।
ହଁ।
ଇଏ ସେ କଟକଟା ମିସ୍ତ୍ରୀ ସାଇଜ କରୁଛି।
କେନ୍ ଗାଁ ହୋ ଗଛ କଟା?
ଲୋକ କାଟି ନେଇছে।
ଏ ବାବୁ, ତୋରା କା କହ ସେ?
ହଁ, ତ ସାଙ୍ଗ ଓକର ମାର ଓକର ଦେଖ ଛୁଆ। ତ ସିଆଡ଼େ କଟାକୁଟି ଚାଲିଛି, ଇଆଡ଼େ ନା ତିନିଟା ମିଶିକିରି ଆଲୁ ଚତରୁଛନ୍। ଆଉ ବହୁତ ବହୁତ ଆଲୁ ପୁରା, କେତନି କେତେ ଆଲୁ, ଆମେ ତ ବହୁତ ଚିଟକିଥିଲୁ ପୁରା। ଆଉ ତାପରେ ନା ଏଇଟା ମୁଁ କାଣା ବନଉଛନ୍ ଦେଖୁନ୍ ମୋର୍ ଶାଶ୍। ଏଇଟା ନା ପୂଜା କରବାର୍ ଲାଗି ଗୋବରର ଦୀପ। ଆଉ ଏଇଟା ମାନେ ଅଧା ଏଇଟା ବନେଇଛନ୍, ଟିକେ ଟିକେ ଶୁଖି ଆସିଲାନ। ଏଇଟା ଶୁଖି ଆସିଲାନ କହିଲେ ନରମ ଥିବା ବେଲେ ଭଲ୍ ନି ବନେ। ଆଉ ଏଇଟା କେନ୍ତା ବନଉଛନ୍ ଆପଣମାନଙ୍କୁ ଦେଖଉଛେଁ। ଏନ୍ତା ନରମ ଥିବା, ଟିକେ ଶୁଖିଲେ ସାଇଜଟା ହେସି। ତ ଏନ୍ତା ଏନ୍ତା ଗୁଲୁ ଗୁଲୁ କରିକିରି ଆପଣ ତାର ଗୋଟେ ନା ଇଏ ବି ମିଲସି, ଛଞ୍ଚ ବି ମିଲସି। ଆଉ ଛଞ୍ଚ ଥି ବନାସନ୍, ସେ ହାତେ ବନଉଛନ୍। ଛଞ୍ଚ ଥି ଆଉ ସୁନ୍ଦର ସୁନ୍ଦର ବନସି ପୁରା, ଯେନ୍ତା ଡିଜାଇନ୍ ଦେବେ ତାର ଇଏ ଥିସି। ଫୁଲ୍ ମାନକେ ଏଇଟା ଶୁଖିଗଲେ ଆରାମସେ ସେ ଗୋଟେ କେଣେ ଦେସନ୍ ଲେଖେ ଲାଗୁଛେ। ଆଉ ଶୁଖିଗଲେ ମସ୍ତ ସେଠି ଦୀପ ଜାଲବେ, ଆଉ ସେଟା ପରିବେଶ ଲାଗି ଭଲ୍ ଆଉ ବହୁତ ବଢ଼ିଆ ଏ। ତ ଏନ୍ତା ଦୀପ ବନେଇକିରି ହେଟା ଚାରିଟା ଶୁଖେଇଛନ୍, କେତେ ମସ୍ତ ଦିଶୁଛେ। ଏନ୍ତା ପୁରା ବହୁତ ନରମ ଥିସି ନା, ତ ଟିକେ ଶୁଖିଗଲେ ପଛେ ସାଇଜ୍ ହେସି। ଏଥିଲାଗି ପହିଲେ ବନଉନ୍ ସେ ଟିକେ ସୁନ୍ଦର ନି ଲାଗେ। ଆଉ ଦେଖିବେ ଏଇଟା ଯେନ୍ ଶୁଖି ଯାଇଛେ ଏଟା ନା କେନ୍ତା ବଢ଼ିଆ ଦିଶୁଛେ ଯେ। ଏନ୍ତା ଟିକେ ଶୁଖିଯିବା ବେଲେ ତରା ତରା ଫିର୍ ଟିକେ ଟିକେ ସାଇଜ୍ କରିଦେବେ ବେଲେ ପୁରା ସୁନ୍ଦର ସୁନ୍ଦର ଦିଶବା। ତ କେତେ ମସ୍ତ ଦିଶୁଥିଲା। ଆଉ ଏନ୍ତା ଦୀପ ଜାଲବେ, କେତେ ମଜା, ଗୋବର ଦୀପ। ଆଉ ମୋର୍ ଶାଶୁ ଏଇଟା ଡେଲି ମାନେ ଶନିବାର କେ ଶନିବାର ସେ ସବୁବେଲେ ଜାଲସନ୍। ଆଉ ସେନୁ ଗୁପଚୁପ୍ର ସୁରୁ ଏଇଟା ଦେଖୁନ୍, ଧନିଆ ପତର, ମୋର୍ ଜେଠେନ୍ ଧନିଆ ପତର ଚତରୁଛନ୍। ଏଇଟା ଆଲୁ ଚିଟକା ସରିଗଲା, ଏଇଟା ପିଆଜ କଟା ବି ସରିଗଲା, ଆଉ କାଣା କାଣା ଅଛି କେନ୍ ଛେନା ବି ସରିଗଲା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲୁଛି ଯେ, ପୁରା ମସ୍ତ। ଆଉ ଏନ୍ତା ପାପଡ଼ି ଭଲ୍ ନି ଲାଗେ, କିନ୍ତୁ ଏତ୍କି ରୁଟି ପିଠା ବନାବା, ସେ ଗୁପଚୁପ ଅଟା ଥି ବନାବେ ବୋଲି କେନେ ଟାଇମ୍ ହେସି। ତ ଏନ୍ତା ହିଁ ବନେଇ ପକାଲୁ। ସେଥର ବି ଏନ୍ତା ହିଁ ବନା ହେଇଥିଲା। ତ ଏଇଟା ପାଏନ୍ ରେଡ଼ି କରାହଉଛେ। ପିଆଜ କଟା ହେଇକିରି, ଧନିଆ କଟା ହେଇକିରି ସବୁ ସରିଗଲା। ଏଇଟା ଗୁପଚୁପ ବି ଛନା ସରିଗଲା। ଏଖେନ୍ ଖାଲି ଖାଇବା ରେଡ଼ି ଅଛେ। ବାବୁ କେନ୍ତା କରୁଛେ ଦେଖୁନ୍ ଆମର ସାଙ୍ଗେ। ତ ଏଇଟା ପୁରା ପ୍ରୋସେସ୍ ରେଡ଼ି ହେଇଗଲା, ଏଖେନ୍ ଖାଲି ଖାଇବାର ବାକି ଅଛେ। ଆଉ ଦାଦା ଦେବାଲି ପୁରା ରେଡ଼ି। ଆଉ ତ ଆମେ ଦୁଇ ଖେପ୍ କି ତିନି ଖେପ୍ କରିକିରି ବସିଥିଲୁ। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆମର୍ ସାଙ୍ଗେ ଆଉ ଜଣେ କିଏ ଖାଉଛି ଏକ୍ସଟ୍ରା ଜଣ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିବେ।
ଆଉ ଟିକେ ଲାଗିଛି। ଓ ହେଲା, ଉଠା ଉଠା।
ଏ ବବିତା, ସେମାନକେ ନେଇଦିଅ।
କେନ୍ତା?
ଆଉ ଗ୍ଲାସ।
ଦେଖ, ଏଟା ତ ବଡ଼ ବଡ଼।
ତ ଗୋଟେ ଖାଉଛ, ଖାଇଦଉ ରହ।
କେତେ କେତେ ମୂଷା ବି ବାବୁ।
ତ ଦେଖୁନ୍, ଖଟ୍ ତଲେ ନା ଭରି ଦେଇ, ମାନେ ଖଟ୍ ତଲେ ଗୋଟେ ପ୍ଲେଟ୍, ଗୋଟେ ପରାତ ମଡ଼ାଲା ହେଇଥିଲା ଗୁପଚୁପ୍ର। ସେନୁ ନେଇକିରି କେନ୍ତା ଖାଉଛେ ଯେ, ତାକେ ବି ଖାଇକି ସେ ନେଇକି ନି ପାରବାର୍, ସେ ତୋର ଆଡ଼େ ଜାଗା ନି ହେବାର୍।
ଏ ଯାହାର ନମ୍ବର ଆସିଲେ ନମା।
ବଜା, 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 ଥାପଟେ ବଜା ତ, ବଜା, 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 ଭଲସେ ବଜା। ଏ ବାବୁ, ଭଲସେ ବଜା, ଭଲସେ ବଜା। ଫେର ଭଲସେ ବଜା।
ଭଲ ହେଇଥିଲା।
ଏଖନ ମର୍ଚି ବି।
ତୁମର ଖାଇଲେ ଅଲଗା ରଖି, ହଁ, ସେ ଚିନ୍ତା ନାଇଁ।
ମୋର କିଛି।
ତ ଆପଣମାନକେ ଆମର୍ ଗୁପଚୁପ୍ ପାର୍ଟି କେନ୍ତା ଲାଗଲା? ସକାଲୁ ଖାଲି ସକାଲୁ ରୁଟି ପିଠା, ପୁରା ଫୁଲ୍ ଡେ ପୁରା ଟାଇଟ୍ ପ୍ରୋଗ୍ରାମ୍। ଆଉ ଏଇଟା ସନ୍ଧ୍ୟା ଥି ଟିକେ ସମସ୍ତେ ଏଇଟା ଗୁପଚୁପ୍ ପାର୍ଟି କରିକିରି ମନକେ ଟିକେ ଶାନ୍ତି ଲାଗୁଥିଲା ଆଉ ବହୁତ ମସ୍ତି କରୁଥିଲୁ ସବୁ। ବାବୁ ବି ମଜା ମଜା ଏଣ୍ଟରଟେନମେଣ୍ଟ, ବହୁତ ମଜା ଲାଗୁଥିଲା। ତ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜ ତ ପ୍ରାୟ ଭଏସ୍ ଓଭର୍ ହିଁ ହେଇଗଲା ପୁରା ଭିଡ଼ିଓଟା। ତ ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା ହେଲେ please like, comment, subscribe, share କରିବେ। ସମସ୍ତଙ୍କୁ ନମସ୍କାର।